ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଲଡ଼ୁ ନେଇକି ଆସିଛି ଗଣେଶ ପୂଜା ଉପଲକ୍ଷେ। ଆଉ ସେ ଲଡ଼ୁଟି କରିଛି ଓଟ୍ସରେ କରିଛି। ଆଉ ସେ ଓଟ୍ସରେ କରିଛି, ତା ଦେହରେ ବହୁତ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି। ଆଉ ସେ ଲଡ଼ୁଟି ଯେଉଁ କରିଛି ସେଇଟା ବିନା ଚିନି ତେଲରେ ମୁଁ ସେଇଟା କରିଛି। ଏଇଟା ଡାଇବେଟିସ୍ ଲୋକ, ସବୁ ବର୍ଗର ଲୋକ କରିକି ଖାଇପାରିବେ। ଆଉ ଏ ଲଡ଼ୁଟା ଦେଖନ୍ତୁ, ମୁଁ କରିଛି, ଦେଖନ୍ତୁ। ଆଉ ମୁଁ ବି ଆପଣମାନଙ୍କ ସାମ୍ନାରେ ବି ମୁଁ ଖାଉଛି ଲଡ଼ୁଟି, ଦେଖନ୍ତୁ। ଆଉ ଲଡ଼ୁଟି ପୁରା ବହୁତ ଟେଷ୍ଟି ହେଇଛି। ଆଉ ମୁଁ ଆଶା କରୁଛି ଆପଣମାନେ ଲଡ଼ୁଟି କରନ୍ତୁ ଆଉ ଖାଆନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଯେ ନାଇଁ ଲଡ଼ୁଟି କଲୁ ଭଲ ଲାଗିଲା। କାହିଁକିନା ଦେଖନ୍ତୁ, ଏଇ ଯେଉଁ ଲଡ଼ୁଟି କରିଛି ପ୍ରୋଟିନ୍ ଲଡ଼ୁଟି, ଆ ଦେହରେ ତେଲ ନାହିଁ, କିଛି ମାନେ ଖରାପ ଜିନିଷ ନାହିଁ। ଆଉ ଆମର ପ୍ରୋଟିନ୍ ବି ଅଛି ଏଇ ଲଡ଼ୁରେ, ଆମ ଦେହ ପାଇଁ ଭଲ। ଆପଣ ଏଇଟା ଡାଏଟ୍ ବେଳେ ବି ଆପଣମାନେ ଖାଇପାରିବେ। ଏଇଟା ପ୍ରଚୁର ପରିମାଣରେ ଆ ଦେହରେ ପ୍ରୋଟିନ୍ ଅଛି। ଏଇଟା ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଇଭିନିଂ ଟାଇମ୍ରେ ଦିଅନ୍ତୁ, ମର୍ଣ୍ଣିଂ ଟାଇମ୍ରେ ଗୋଟେ ଗୋଟେ ଦିଅନ୍ତୁ। ଆଉ ବୟସ୍କ ଲୋକମାନେ ବି ଖାଇପାରିବେ। ଯେଉଁମାନଙ୍କୁ ବି ଡାଇବେଟିସ୍ ହେଇଛି, ସେମାନେ ଚାହୁଁଥିବେ ମିଠା ଜିନିଷ ଖାଇବାକୁ, ଏଇ ଲଡ଼ୁ ବି ତିଆରି କରି ଖାଇପାରିବେ, କିଛି ଖରାପ ନୁହଁ ଦେହ ପାଇଁ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଜଣାନ୍ତୁ ମୋତେ କେମିତି କ'ଣ ମୁଁ କରୁଛି ଭିଡ଼ିଓ ଗୁଡ଼ା, ନ୍ୟୁ ନ୍ୟୁ ଭିଡ଼ିଓ କରିକି ମୁଁ ଛାଡ଼ୁଛି। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣମାନଙ୍କୁ। ନେକ୍ସଟ ଭିଡ଼ିଓ ମୋତେ ଲାଇକ୍ କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୁଁ ଆପଣମାନଙ୍କ ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି। ଆଉ ମୁଁ ଆଶା କରୁଛି ମୁଁ ଆଗକୁ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ଆଉ ଭଲ ଭଲ ଡାଏଟ୍ ଜିନିଷ ଦେଖେଇବି। ଆଉ ଚାଲନ୍ତୁ, ଏବେ ମୁଁ ଲଡ଼ୁଟି କେମିତି ପ୍ରସ୍ତୁତ କରିଛି ଲଡ଼ୁଟି, ସେ ଲଡ଼ୁଟି ଆମେ ଦେଖିବା। ଆଉ ଆପଣ ସେ ଲଡ଼ୁଟି ଯେଉଁ କରିଛି ସେଇଟା ଫଲୋ କରନ୍ତୁ, ଆପଣ କରନ୍ତୁ ଆଉ କରିକି ଆପଣ ନିଜେ ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।
ଏବେ ମୁଁ 2 କପ୍ ଓଟ୍ସ ନେଇଛି। ସେ କପ୍ରେ 2 କପ୍ ମାପରେ ଓଟ୍ସ ନେଇଛି। ଆଉ କିଛି ନ୍ୟାଚୁରାଲ୍ ଖଜୁରୀ ନେଲି, ଯେଉଁଟା ଆମ ପିଓର ଖଜୁରୀ ଯେଉଁଟା, ସେଇଟା ନେଲି। ଦେଖନ୍ତୁ, ଏଇ ଖଜୁରୀଟା ମାର୍କେଟରେ ମିଳୁଛି, ଆପଣ ଆଣିପାରିବେ। ଏଇଟା ଭଲ ଖଜୁରୀଟା, ନ୍ୟାଚୁରାଲ୍ ଖଜୁରୀ। ଆଉ ଦେଖନ୍ତୁ, ମହୁ କିଛି ନେଲି, ଆଉ କିଛି ପେସ୍ତା ନେଲି, ଆଲମଣ୍ଡ, କିଛି କିସମିସ୍ ନେଲି, ଆଉ କିଛି ଗ୍ରୀନ୍ ପେସ୍ତା ନେଲି। ଦେଖନ୍ତୁ, ଆଉ ଏବେ କରିବା ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ଖଜୁରୀଠୁ ଚୋପା ଛଡ଼େଇଲି। ଚୋପା ଛଡ଼େଇଲି, ମଞ୍ଜିଟାକୁ ମୁଁ କାଢ଼ିଦେଲି ଖଜୁରୀର। ଦେଖନ୍ତୁ, ମଞ୍ଜିଟା କାଢ଼ିଦେଲି। ଆଉ ଖଜୁରୀ ମ୍ୟାକ୍ସିମମ୍ ଆପଣ 10-12ଟି ନେବେ। ଦେଖନ୍ତୁ, ଏବେ ମଞ୍ଜିଟି ମୁଁ ଛଡ଼େଇ ଦେଇଥିଲି, ମାନେ କାଢ଼ି ଦେଇଥିଲି ଖଜୁରୀରୁ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି ସେ ଖଜୁରାକୁ। ଦେଖନ୍ତୁ, ଟିକେ ଜଷ୍ଟ ଟିକେ ପାଣି ଦେବି। ଦେଖନ୍ତୁ, ପାଣି ଟିକେ ଜଷ୍ଟ ଦେଲି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ଆମର। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମର ଆଲମଣ୍ଡକୁ ରୋଷ୍ଟ କରିବା। ଦେଖନ୍ତୁ କେମିତି ମୁଁ ରୋଷ୍ଟ କରୁଛି। ମ୍ୟାକ୍ସିମମ୍ 3-4 ମିନିଟ୍ ଭିତରେ ରୋଷ୍ଟ ହେଇଯିବ, 3 ମିନିଟ୍ ଭିତରେ। ଦେଖନ୍ତୁ, ଏବେ ରୋଷ୍ଟ ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ରଖିଦେଲି। ଆଉ ଏବେ ଓଟ୍ସ ଟିକେ ସେମିତି ରୋଷ୍ଟ କରିବା। ସେ ବି 2-3 ମିନିଟ୍ ଆପଣ ରୋଷ୍ଟ କରିବେ। ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆପଣ ଟିକେ ରୋଷ୍ଟ କରିବେ। ଲାଲ ମାନେ ବ୍ରାଉନ୍ ଟିକେ ଜଷ୍ଟ ହେବ। ଦେଖନ୍ତୁ, ଧୀରେ ଧୀରେ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ବ୍ରାଉନ୍ ହେଇଗଲା। ଆମେ ଗୋଟେ ପ୍ଲେଟ୍କୁ ପୁଣି ଥରେ କାଢ଼ିଦେବା। ଏବେ ଆମେ ଯେଉଁ ଓଟ୍ସ ଟିକେ ଯେଉଁ ରୋଷ୍ଟ କରିଥିଲେ, ତାକୁ ଗୋଟେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପାଉଡ଼ର ଯେମିତି କରିଦେବା। ତା ଦେହରେ ବି ଆପଣମାନେ ପେସ୍ତା ପକେଇକି, ଯେଉଁଟା ଆଲମଣ୍ଡଟା ପକେଇକି ବି ମିକ୍ସ କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏବେ ପାଉଡ଼ର ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଓଟ୍ସଟି ବି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ କେମିତି ଲାଗିଲା, ପୁରା ପାଉଡ଼ର ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ିଦେବା, ବାଉଲକୁ କାଢ଼ିଦେଲି। ଗୋଟେ ପ୍ୟାନ୍ରେ ନେଲି। ସେଇ ଯେଉଁ ପ୍ୟାନ୍ରେ ମୁଁ କ'ଣ କଲି, ଆମର ଯେଉଁ ଖଜରା ପେଷ୍ଟଟିକୁ ଆମେ ପକାଇଦେବା। ଦେଖନ୍ତୁ, ଖଜରା ପେଷ୍ଟ ପକାଇଦେଲେ। ଏବେ ତାକୁ ଭଲ କରି ଟିକେ ମିକ୍ସ କରିବା। ଆପଣ ମିକ୍ସଟା 5 ମିନିଟ୍, ମ୍ୟାକ୍ସିମମ୍ 4-5 ମିନିଟ୍ ଖଣ୍ଡେ କରିବେ।
ଯେମିତି ଦେଖିବେ 5 ମିନିଟ୍ ଖଣ୍ଡେ କରିବେ, ଯେମିତି ଲାଲ ହେଇ ଆସିବ, ଯେମିତି ଆମର ଖଜୁରୀ ଗୁଡ଼ଟି ଯେଉଁ ତିଆରି ହୁଏ ସେଇ ଟାଇପ୍ର। ଦେଖନ୍ତୁ, ଲାଲ ହେଇ ହେଇ ଆସିଲାଣି କେମିତି। ମ୍ୟାକ୍ସିମମ୍ 5-6 ମିନିଟ୍, 7 ମିନିଟ୍ ଆପଣ ଦେଖିକି କରିବେ ଆଉ ସ୍ଲୋ ସ୍ଲିମ୍ରେ କରିବେ, ଗ୍ୟାସ୍ଟିକୁ ହାଇ ଦେବେନି। ଆଉ ଏବେ ଦେଖନ୍ତୁ, ଲାଲ ହେଇଗଲା। ତା ଦେହରେ ଆମେ ଓଟ୍ସ ପାଉଡ଼ରଟି ପକାଇବା, ଯେଉଁଟା ପେସ୍ତା ଆଉ ଓଟ୍ସ ମିଶିକି ପାଉଡ଼ର ହେଇଥିଲା, ସେଇଟା ମୁଁ ପକାଇଲି ଦେଖନ୍ତୁ। ଆଉ ଏଇଟା କରନ୍ତୁ, ଭଲ ଲାଗିବ ବି ପାଟିକି। ଆଉ ଏଇଟା ମୁଁ ଖାସ୍ କରି ଡାଇବେଟିସ୍ ଲୋକଙ୍କ ପାଇଁ କରିଛି, ଆଉ ପେଟ କମାଉଛନ୍ତି ଯେଉଁ ଲୋକମାନେ, ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ଏଇ ଲଡ଼ୁଟି କରିବି ଖାଇପାରିବେ। ଦେଖନ୍ତୁ, ଏବେ ଆମେ କାଢ଼ିଦେବା ତାକୁ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଏବେ କାଟିଦେଲି। ଆଉ ଟିକ୍ ଟିକ୍ କରି ଦେଖନ୍ତୁ, ପେସ୍ତାଟିକୁ ମୁଁ କାଟିଲି, ଯେଉଁଟା ଆମର ଗ୍ରୀନ୍ ପେସ୍ତା। ଆମର ସେ ପେସ୍ତା ପକେଇଛି, ଏଇଟା ଗ୍ରୀନ୍ ପେସ୍ତା ପକେଇଛି, ଆଉ ଟିକେ ଟେଷ୍ଟି ଲାଗିବ ଏଇଟା। ଆଉ କିଛି ଗୁଜୁରାତି ଗୁଣ୍ଡ ପକେଇଲି ପାଉଡ଼ର, ଆଉ କିଛି ମହୁ ପକେଇଲି। ଦେଖନ୍ତୁ, ଆଉ ଟିକେ ଟେଷ୍ଟି ଲାଗିବ ଆଉ ଭଲ ଲାଗିବ ଲଡ଼ୁଟି, କାରଣ ଆ ଦେହରେ ଆମର ଚିନି ନାହିଁ ଆଉ କିଛି ଅଏଲ୍ ଜିନିଷ ନାହିଁ। ଆଉ ଯାହା ପଡ଼ିଲା ବି ଆପଣ ସାମ୍ନାରେ ଦେଖନ୍ତୁ ମୁଁ କରୁଛି, ଆଉ ଭଲ ଜିନିଷ ବି ପକେଇଛି, ଦେହ ପାଇଁ ଭଲ। ଆଉ ଏବେ ଭଲକରି ତାକୁ ହାତରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ କେମିତି ହାତରେ ମହୁଟି ପକେଇ ଭଲ କରି ମିକ୍ସ କଲି। ମୁଁ ଯେଉଁ ଜିନିଷ କରୁଛି, ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଫଲୋ କରନ୍ତୁ ଆଉ ସେୟାର କରନ୍ତୁ, ଲୋକମାନଙ୍କ ପାଖକୁ ଯାଉ ଆଉ ଲୋକମାନେ ଡାଏଟ୍ରେ ରହି ଭଲ ଜିନିଷ ଖାଆନ୍ତୁ ଆଉ ଦେହ ସୁସ୍ଥ ରଖନ୍ତୁ। ଏବେ ଗ୍ରୀନ୍ ପେସ୍ତାଟି ପକେଇଦେଲି ଦେଖନ୍ତୁ, ଆଉ କିଛି ଖିସମିସ୍ ବି ପକେଇଦେଲି ଦେଖନ୍ତୁ। ଏବେ ଭଲ କରି ପୁଣି ଥରେ ମିକ୍ସ କରିଦେବା। ମିକ୍ସ କରିଦେଲି ଦେଖନ୍ତୁ। ଏବେ ଦେଖନ୍ତୁ, ମିକ୍ସ କରିସାରିଲି। ତାପରେ କ'ଣ କଲି ମୁଁ? ଏବେ ଲଡ଼ୁ ଯେମିତି ହୁଏ ଗୋଲ ଗୋଲ କଲି ହାତରେ। ଦେଖନ୍ତୁ କେମିତି କଲି। ଦେଖନ୍ତୁ, ଏବେ ଗୋଲ ଗୋଲ ହେଇଗଲା। ଦେଖନ୍ତୁ, ଆପଣ ଟିକେ ଗରମ ଥିବା ଅବସ୍ଥାରେ ଆପଣ ଗୋଲ ଗୋଲ କରିବେ, କାହିଁକିନା ରହିଗଲେ ସେ ଟାଣ ହେଇଯିବ ଆଉ ଶୁଖିଯିବ। ଆପଣ ଜଲ୍ଦି ଟିକେ ଗରମ ଥିବା ଅବସ୍ଥାରେ, ଅଳ୍ପ ଗରମ ଥିବା ଅବସ୍ଥାରେ ଆପଣ କରିବେ। ଦେଖନ୍ତୁ, ଏବେ ଲଡ଼ୁଟି ହେଇଗଲା କେଡ଼େ ସୁନ୍ଦର କରି। ଦେଖନ୍ତୁ, ଏ ଲଡ଼ୁଟି ଆଉ ବହୁତ ଟେଷ୍ଟି ହେଇଛି। ଆଉ ମୁଁ ବି ଦେଖିଲେ ମୁଁ ଆପଣଙ୍କ ସାମ୍ନାରେ ଖାଇଲି। ଆଉ ପ୍ଲିଜ୍ ଆପଣମାନେ କରନ୍ତୁ ଏ ଲଡ଼ୁଟି। ଆଉ ଏଇଟା ମ୍ୟାକ୍ସିମମ୍ 7 ଦିନ ରହିବ। ଆପଣମାନେ 7 ଦିନ ଗୋଟେ ଡବା ରଖି ଆପଣ ଗୋଟେ ଗୋଟେ କରି ଖାଆନ୍ତୁ, ଗୋଟେ ଦୁଇଟା ଆପଣ ଖାଇପାରିବେ। ଆଉ ଏଇଟା ଛୋଟ ପିଲାଙ୍କୁ ଦିଅନ୍ତୁ, ଭାରି ଟେଷ୍ଟି ଲାଗିବ ଆଉ ସମସ୍ତେ ଏଇଟା ଖାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବି। ଜୟ ଗଣେଶ।